କି କଥା କହୁଛ ଭାଇ, ତୁମେ ସମରେଶ ଚୌଧୁରୀଙ୍କୁ କେମିତି ଭୁଲି ଯାଇପାରୁଛ? ସେ ଯୋଉ ଭୁଲି ନଗଲା ଭଳିଆ ଦୁର୍ଘଟଣା।
ବାବା ଆଉ ମାଙ୍କ ହତ୍ୟାରେ ସାନ ବାପା ଆଉ ଜେଜେଙ୍କ ସାଙ୍ଗେ ସାଙ୍ଗେ ବାପା ବି ସାମିଲ ନାହାନ୍ତି ତ?
ଭଲରେ ମନେ ପକାଅ ଭାଇ, ନିଶ୍ଚୟ ମନେ ପଡ଼ିଯିବ।
ବାସ୍ ରାଜନ, ତମେ ଭଲ ଭାବରେ ଜାଣିଛ କୌଣସି କଥାକୁ ନେଇକି ତାଙ୍କ ବ୍ରେନ୍ ଉପରେ ପ୍ରେସର ପକେଇବା ପାଇଁ ଡକ୍ଟର ମନା କରିଛନ୍ତି। ଆଉ ତମେ ଏ କଥା ବି ଜାଣିଛ ସେ ପୁରୁଣା କଥା ସବୁ ଭୁଲି ଯାଇଛନ୍ତି। ତାହେଲେ କାହିଁକି, ଆରେ କାହିଁକି ତାଙ୍କୁ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରୁଛ? ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏ କଥା କ'ଣ ତମେ ଜାଣିନ?
ରାଜନ, ସମରେଶ ବାବୁ କିଏ? ସତରେ ମୋର କିଛି ବି ମନେ ପଡୁନି। ସେ କ'ଣ ଆମର କିଏ ନିଜ ଲୋକ ଥିଲେ?
ବାବା, ଆପଣ ସେସବୁ ବିଷୟରେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ଆପଣ ଯାଆନ୍ତୁ, ଟିକେ ରେଷ୍ଟ କରନ୍ତୁ।
ହଁ, ଅଂଶ ଠିକ କହୁଛି। ତମେ ଗଲ, ଯାଅ, ତମେ ରେଷ୍ଟ ନେବ, ଯାଅ। ତମ ମୁଣ୍ଡ ଉପରେ ଏତେ ପ୍ରେସର ପକେଇବା ଦରକାର ନାହିଁ, ଯାଅ। ରାଜନ, ଇଏ ତମେ କ'ଣ କରୁଥିଲ? ସମରେଶ ବାବୁଙ୍କ କଥା ଏଠି ପକେଇବା କ'ଣ ଦରକାର ଥିଲା? ଆରେ ତମେ ଭଲ ଭାବରେ ଜାଣିଛ ତାଙ୍କର ଦେହାନ୍ତ ହେଇସାରିଛି, ଆଉ ତାଙ୍କ ପାଇଁ ଆମ ପରିବାରରେ ବହୁତ କିଛି ବିଗିଡ଼ି ଯାଇଛି। ସବୁ ପରେ ବି ଏ କଥାକୁ ବାରମ୍ବାର ମନେ ପକେଇବାର ମାନେ କ'ଣ?
ଭାଉଜ, ମୁଁ କେବଳ ଗୋଟିଏ କଥା ମନେ ପକେଇଦେବା ପାଇଁ ଚେଷ୍ଟା କରୁଥିଲି। ହୁଏତ ସମରେଶ ଚୌଧୁରୀଙ୍କର ନାଁ ନେଲେ ଭାଇଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ଆଉ ତାଙ୍କର ହଜି ଯାଇଥିବା ସବୁ ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିବ। That's it.
ସାନ ବାପା, ଏମିତି ଭାବେ ବାବାଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଇଏ ବହୁତ ବଡ଼ ରିସ୍କି ହେଇପାରେ।
ଓକେ, ଠିକ ଅଛି। ମୁଁ ତ ଖାଲି ଚେଷ୍ଟା କରୁଥିଲି ଭାଇଙ୍କର ସ୍ମରଣ ଶକ୍ତି ସବୁ ଫେରି ଆସୁ। ଆଉ ଯଦି କହୁଛ ତାହେଲେ ମୁଁ ଆଉ କିଛି ପଚାରିବିନି।
ମାମା, ତମେ ଟିକେ ବାବାଙ୍କ ପାଖକୁ ଯାଅ, କାଳେ ସେ ସେଇ ବିଷୟରେ ଚିନ୍ତା କରୁଥିବେ, ତାଙ୍କୁ ଟିକେ ବୁଝାଅ।
ତାମାନେ ସତରେ କ'ଣ ଭାଇଙ୍କର ପୁରୁଣା କଥା ମନେ ଅଛି ନା ନାହିଁ, ନା ମୋ ଆଗରେ ନାଟକ କରୁଥିଲେ? କେଜାଣି, ହେଇପାରେ ମିଛରେ ମୋ ଆଗରେ ପୂର୍ବ କଥା କିଛି ମନେ ନଥିବାର ନାଟକ କରୁଥାନ୍ତି। ନହେଲେ ମୋ ଉପରେ ଏମିତି ବାର ବାର ଆଟାକ୍ ଭାଇଙ୍କ ଛଡ଼ା ଆଉ କିଏ କରିପାରେ?
ମୁଁ ତ କିଛି ସମୟ ପାଇଁ ଆଦ୍ୟା କଥାକୁ ସତ ଭାବି ନେଇଥିଲି। ମୋତେ ଲାଗୁଥିଲା ହୁଏତ ଏ ପରିବାରର କେହି ଜଣେ ମୋ ବାବା ମାଙ୍କର ଖୁନି। କିନ୍ତୁ ଏବେ ତ ଦେଖୁଛି ପୁରା ପରିବାର ଏଥିରେ ସାମିଲ ଅଛନ୍ତି। ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ତା ଠିକ୍। ଯାହା ବି ହଉ, ମୁଁ ଏ ସମସ୍ତଙ୍କୁ ଜଣ ଜଣ କରି ତାଙ୍କ ପାପର ସଜା ଦେବି। ଏବେ ତ ଆଦ୍ୟା ପାଇଁ ବହୁତ ବଡ଼ ଧର୍ମ ସଙ୍କଟ ଆସି ପହଞ୍ଚିଗଲା। ସେ ତା ନିଜ ପତିର ପିତାକୁ ପୁଣି ସଜା ଦେବ କେମିତି?
ହେ ପ୍ରଭୁ, ତମେ କିଭଳି ପରିସ୍ଥିତି ଆଣି ମୋ ସାମ୍ନାରେ ଠିଆ କରେଇଦେଲ। ପ୍ରଥମେ ତ ମୋର ସାନ ବାପାଙ୍କ ଉପରେ ସନ୍ଦେହ ଆସିଥିଲା, ଆଉ ତାପରେ ମୋର ଜେଜେଙ୍କ ଉପରେ ସନ୍ଦେହ ଆସିଲା, ଆଉ ଏବେ ସାନ ବାପାଙ୍କ କଥାରୁ ଆଉ ବାକି ସମସ୍ତଙ୍କ କଥାରୁ ମୋତେ ବାପାଙ୍କ ଉପରେ ବି ସନ୍ଦେହ ଆସିଲାଣି। କ'ଣ ମୋ ବାପା ମାଙ୍କୁ ହତ୍ୟା କରିବା ପାଇଁ ସାନ ବାପାଙ୍କ ସହିତ ବାପା ବି ସାମିଲ ଥିଲେ? ନାଇଁ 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 ପ୍ରଭୁ, ମୁଁ ଏକଥା ବିଶ୍ୱାସ କରିବାକୁ ବି ଚାହୁଁନି।
ଆଉ ମୁଁ ଚାହୁଁନି ଯେ ମୋ ସ୍ୱାମୀଙ୍କ ବାପା ମୋ ବାପା ମାଙ୍କ ହତ୍ୟା ସହିତ ଜଡ଼ିତ ହେଇକି ଥାନ୍ତୁ, କାରଣ ଯଦି ଏକଥା ସତ ହୁଏ ତାହେଲେ ମୁଁ ବହୁତ ଭାଙ୍ଗି ପଡ଼ିବି ପ୍ରଭୁ, ମୁଁ ବହୁତ ଭାଙ୍ଗି ପଡ଼ିବି। ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି ପ୍ରଭୁ, ମୋ ସାମ୍ନାରେ ତମେ ଏମିତି ଧର୍ମ ସଙ୍କଟକୁ ଆଣି ଠିଆ କରାଅନି।
ଧର୍ମ ସଙ୍କଟ ତୋ ସାମ୍ନାକୁ ଆସିବ ଆଦ୍ୟା, କିନ୍ତୁ ମୋ ସାମ୍ନାକୁ ଆହା କେବେ ବି ନୁହେଁ। କାରଣ ମୋ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଗୋଟିଏ ମୁହୂର୍ତ୍ତ ବି ମୁଁ କାହାରିକୁ ଦୟା ଦେଖେଇବିନି। ଆଉ ଯେଉଁମାନେ ମୋ ବାପା ମାଙ୍କୁ ନିଆଁରେ ପୋଡ଼ି ଜିଅନ୍ତା ମାରିଦେବାରେ ସାମିଲ ଅଛନ୍ତି, ସେମାନଙ୍କୁ ମୁଁ ଗୋଟି ଗୋଟି କରି ସଜା ଦେବି, ଆଉ ନିଶ୍ଚୟ ସଜା ଦେବି। ଦରକାର ପଡ଼ିଲେ ସେମାନଙ୍କ ପାଇଁ ଯେତେ ବି ଅଧର୍ମ କରିବାକୁ ପଡ଼ୁନା କାହିଁକି, ମୋ ମନରେ ଏତିକି ଟିକେ ବି ଦୁଃଖ ଲାଗିବନି। ମୁଁ ସେମାନଙ୍କୁ କାହାରିକୁ ବି ଛାଡ଼ିବି, କାହାରିକୁ ବି ନୁହଁ। ଆଉ ଦେଖୁଛୁ ତ, ତୁ ତ ନିଜ ଧର୍ମ ଯୋଗୁଁ ଏମିତି ଡରୁଛୁ, ଆଉ ନିଜେ ତୁ ଧର୍ମ ସଙ୍କଟରେ ପଡ଼ୁଛୁ, ଆଉ ତୋ ମନ ଭିତରେ ଅଶାନ୍ତି ବି ରହୁଛି। ଆଉ କିନ୍ତୁ ମୁଁ, ଆରେ ମତେ ଦେଖ, ଆରେ ମୋଠୁ କିଛି ଶିଖ ଆଦ୍ୟା। ନା ମୁଁ ଅଶାନ୍ତିରେ ଅଛି, ନା ଏ କୋଉ ଧର୍ମ ସଙ୍କଟରେ ପଡ଼ିଛି, ନା ହିଁ ମୁଁ କାହାକୁ ଡରୁଛି। ପଛେ ମୋ ସାମ୍ନାରେ ସେ ସମୟରେ ଶତ୍ରୁ ରୂପରେ ଯେକୌଣସି ଲୋକ ବି ଠିଆ ହଉନା କାହିଁକି, ସେମାନଙ୍କୁ ସଜା ଦେବା ସମୟରେ ମୋ ହାତ ଏତିକି ଟିକେ ବି କମ୍ପିବନି।
ମୋତେ ଜାଣିବାକୁ ହବ ଯେ ସତରେ ମୋ ବାପା ମାଙ୍କ ହତ୍ୟା ପଛରେ ବାବାଙ୍କ ହାତ ଅଛି କି ନାହିଁ। କ'ଣ ସତରେ ସିଏ ବି ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ?
କ'ଣ ହେଇଛି ଆଦ୍ୟା? ପାର୍ଟି ପ୍ରିପାରେସନରେ କିଛି ପ୍ରୋବ୍ଲେମ୍ ହେଇନି ତ? ଆରେ ମା, ସବୁ ଠିକଠାକ୍ ଅଛି ତ?
ନାଇଁ ମା, କିଛି ବି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି।
ମା।
କ'ଣ ହେଲା?
ମା, ଆପଣଙ୍କୁ କିଛି କଥା ପଚାରିବାର ଥିଲା।
ହଁ, ପଚାର।
ଆକ୍ଚୁଆଲି ମା, ବାବାଙ୍କର ଏମିତି ଅବସ୍ଥା କାହିଁକି ହେଲା?
ଏମିତି ଅବସ୍ଥା? ଏମିତି ଅବସ୍ଥା ମାନେ?
ମାନେ ଆପଣ ସେତେବେଳେ କହୁଥିଲେ ନା ଯେ ତାଙ୍କର ପୂର୍ବ କଥା କିଛି ମନେ ପଡ଼ୁନି, ତ ବାବାଙ୍କର ସ୍ମରଣ ଶକ୍ତି କେମିତି ଚାଲିଗଲା ମା? ଆହୁରି ପୁଣି ସେ ସମରେଶ ଚୌଧୁରୀ କିଏ, ଯିଏକି ଆମର ଏ ପରିବାରକୁ ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚେଇଥିଲେ ବୋଲି ଆପଣ କହୁଥିଲେ? ନାଇଁ ମାନେ ମା, ମୁଁ ବାସ୍ ଏମିତି ଜାଣିବା ପାଇଁ ପଚାରୁଥିଲି। ଏମିତିରେ ବି ମୁଁ ବି ତ ଏ ଘରର ଜଣେ ସଦସ୍ୟ ନା ମା, ତେଣୁ କେବେ କିଛି ନିଜ ଅଜାଣତରେ କିଛି ନ ଜାଣିବା ଯୋଗୁଁ ମୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଉ, ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି, ଆଉ କିଛି ନୁହେଁ।
ତୁ ମୋତେ ସଫେଇ କାହିଁକି ଦେଉଛୁ ଆଦ୍ୟା? ତୁ ହେଉଛୁ ଏ ଘରର ବୋହୂ, ତେଣୁ ଏ ଘର ବିଷୟରେ ସବୁ କିଛି ଜାଣିବାର ଅଧିକାର ତୋର ଅଛି। ସତ କହିବାକୁ ଗଲେ ଏ ବିଷୟରେ ଆମ ଭିତରୁ କାହାରିକୁ ବି ଠିକ୍ସେ ଜଣା ନାହିଁ। ଆଙ୍କ ସାଙ୍ଗରେ କ'ଣ ହେଲା, ହଠାତ୍ ସେ କାହିଁକି ପୂର୍ବ କଥା ସବୁ ଭୁଲିବାକୁ ଲାଗିଲେ, ଏ ବିଷୟରେ ଆମେ କେହି ବି ଠିକ୍ସେ ଜାଣିନୁ। ତାଙ୍କର ଅଂଶ ବାହାଘର ପରଠୁ ଯାହା ହେଇଥିଲା ସବୁ ମନେ ଅଛି, କିନ୍ତୁ ତା ପୂର୍ବରୁ କ'ଣ ସବୁ ହେଇଛି ସେ ସବୁ ଭୁଲି ଯାଇଛନ୍ତି। କାହିଁକି କେଜାଣି ସେ ନିଆଁ ଦେଖି ଡରିବାକୁ ଲାଗିଲେ, ଆଉ କାହିଁକି ଡରିଲେ ସେ ବିଷୟରେ ବି ମୁଁ ଜାଣିନି। ବାକି ରହିଲା ସମରେଶ ଚୌଧୁରୀଙ୍କ କଥା। ସେ ହେଉଛନ୍ତି ଆଙ୍କ ବିଜନେସ୍ ପାର୍ଟନର। ଦିନେ ଶୁଣିବାକୁ ମିଳିଲା ସେ ଆମ କମ୍ପାନୀ ସାଙ୍ଗରେ ବହୁତ ବଡ଼ ଗୋଟେ ଫ୍ରଡ୍ କରିଛନ୍ତି। ଆଉ ତାପରେ ନିଜ କଲା କର୍ମର ପଶ୍ଚାତାପ କରି ହୁଏତ ସେ ଆତ୍ମହତ୍ୟା କରିଦେଲେ। ଆଉ କେବଳ ତାଙ୍କରି ପାଇଁ ଆମ କମ୍ପାନୀର ବହୁତ ବଡ଼ ଲସ୍ ହେଲା। ବାପା, ଇଏ ରାଜନ ଅନେକ ଦିନ ପର୍ଯ୍ୟନ୍ତ ଏ କଥାକୁ ନେଇ ବହୁତ ଟେନସନରେ ରହିଲେ। ସେତେବେଳେ ଆମର ବହୁତ ବଦନାମୀ ବି ହେଲା। ଆଉ ସେଇ ଘଟଣାରେ ହିଁ ଇଏ ତାଙ୍କ ସ୍ମରଣ ଶକ୍ତି ହରେଇ ବସିଲେ। ଡକ୍ଟରଙ୍କ କହିବା କଥା ହେଲା ସେଇ ଦୁର୍ଘଟଣା ହିଁ ଆଙ୍କ ବ୍ରେନ୍ ଉପରେ ବହୁତ ଗଭୀର ପ୍ରଭାବ ପକେଇଛି। ବାସ୍, ମୁଁ ଖାଲି ଏତିକି ଜାଣିଛି ଆଦ୍ୟା, ୟାଠୁ ଅଧିକା ମୁଁ ଆଉ କିଛି ବି ଜାଣିନି। ଛାଡ଼ ସେ କଥା, ଯାହା ହେଇଗଲା ହେଇଗଲା। ଆମେ ଏବେ ଚେଷ୍ଟା କରିବା ତାଙ୍କର କେମିତି ସବୁ ପୁରୁଣା କଥା ମନେ ପଡ଼ିଯାଉ ଆଉ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଆନ୍ତୁ। ଆଦ୍ୟା, ପାର୍ଟିର ଦାୟିତ୍ୱ ଏବେ ତୋ ଉପରେ। ଗେଷ୍ଟ ମାନେ ଆସିକି କେମିତି ଭଲରେ ଭଲରେ ଖାଇ ପିଇକି ଯିବେ ସେ ଦାୟିତ୍ୱ ତୋର, ଯେମିତି କିଛି ବି ଅସୁବିଧା ନ ହୁଏ। ହେଲା? କାଲି ରାତିରେ ତୁ କହିବା ଯୋଗୁରୁ ପାର୍ଟି ଆରେଞ୍ଜ ହେଲା ନା?
ହଁ ହଁ ମା, ଆପଣ ଆଦୌ ବି ଚିନ୍ତା କରନ୍ତୁନି, ଦେଖିବେ ସବୁକିଛି ଭଲରେ ଭଲରେ ହେଇଯିବ।
ହଁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଆପଣ ଏକଦମ ଠିକ କଥା କହିକି ଗଲେ ମା। ମୋତେ ଏ ପାର୍ଟିକୁ ଏମିତି ଆରେଞ୍ଜ କରିବାକୁ ପଡ଼ିବ ଯେମିତି ମୋ ପ୍ଲାନ୍ ସକ୍ସେସ୍ ହେବାରେ ଏତିକି ଟିକେ ବି ଗଡ଼ବଡ଼ ନ ହେବ। ଆଜିର ପାର୍ଟିରେ ତ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ, ଆଉ ସେଥିପାଇଁ ମୋତେ ଏବେ ଜଣଙ୍କର ସାହାଯ୍ୟ ଦରକାର।
ମୁଁ ତମକୁ ଆରମ୍ଭରୁ କହିସାରିଥିଲି, ୟା ପରେ ତମେ ମୋତେ ଆଉ କେବେ ଦେଖା କରିବନି ବୋଲି। ଦେଖ, ମୁଁ ତମକୁ ଯେତିକି ସାହାଯ୍ୟ କରିବାର ଥିଲା ସବୁ କରିସାରିଛି। ଏବେ ତମେ ତମ ନିଜ ରାସ୍ତା ବାହାର କର ଆଉ ନିଜେ ଲଢ଼।
ଅଙ୍କଲ, ସତରେ ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ଖାସ୍ ଆପଣଙ୍କ ଯୋଗୁଁ ହିଁ ମୁଁ ମୋ ବାବା ମାଆଙ୍କ ଖୁନି ପାଖରେ ପହଞ୍ଚିବା ପାଇଁ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆସିପାରିଛି। ଆଉ ଏବେ ମୋର ବିଶ୍ୱାସ ଯେ ପ୍ରକୃତ ଖୁନିକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ତ ଆଣ ନା, ମୋର ସେଥିରେ କ'ଣ ଯାଏ ଆସେ? ତମେ ଏବେ ପୁଣି ମୋ ପାଖକୁ କାହିଁକି ସାହାଯ୍ୟ ପାଇଁ ଆସିଛ?
ଅଙ୍କଲ, ଏସବୁ ମୋ ପାଇଁ ସହଜ କଥା ନୁହେଁ, କାରଣ ମୋର ସନ୍ଦେହ ନଜର ଏବେ ଅନେକ ଲୋକଙ୍କ ଉପରକୁ ଆସି ସାରିଲାଣି। ଏବେ ମୋତେ ଏମିତି ଲାଗିଲାଣି ଯେମିତି ମୋ ବାଟ ବଣା ହେଇଯାଉଛି କି ମୁଁ ଠିକ୍ ବାଟ ଖୋଜିକି ପାଉନି। ମୁଁ କୌଣସି ବି ନିର୍ଦ୍ଦୋଷକୁ ସଜା ଦେବା ପାଇଁ ଚାହୁଁନି ଅଙ୍କଲ। ଆଉ ଯିଏ ପ୍ରକୃତ ଖୁନି, ଦରକାର ପଡ଼ିଲେ ସେ କିଛି ନା କିଛି ଚାଲ ଚଲେଇ ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେଇପାରେ। ସେଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଛି, ଯେଉଁଥିରେ ଅସଲ ଖୁନି ଫସିଯାଇ ନିଜେ ନିଜେ ହିଁ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବ, ଆଉ ମୋ ବାବା ମାଙ୍କୁ ନ୍ୟାୟ ମିଳିବ। ଆଉ ସେଥିପାଇଁ ମୋତେ ଆପଣଙ୍କ ସାହାଯ୍ୟ ନିହାତି ଦରକାର ଅଙ୍କଲ।
କ୍ଷମା କରିବ ଝିଅ, ତମେ କେବଳ ତମ ବାବା ମାଙ୍କୁ ନ୍ୟାୟ ଦେଇପାରିବ, ଏ କେବଳ ତମ ଚିନ୍ତାଧାରା। ତମେ ଥରେ ଚିନ୍ତା କର, ଯେଉଁ ଲୋକ ତମ ବାବା ମାଙ୍କୁ ହତ୍ୟା କରି ପୋଲିସ ଇନଭେଷ୍ଟିଗେସନ ପରେ ବି ଖୁଲମ ଖୁଲା ଆଜି ପର୍ଯ୍ୟନ୍ତ ବାହାରେ ବୁଲୁଛି, ତାପରେ ବି ମୁଁ ତମକୁ ସାହାଯ୍ୟ କରୁଥିବା କଥା ସେ ଯଦି ଜାଣିଦବ, ତେବେ ସେ ମୋତେ ଛାଡ଼ିବ? ମୋତେ, ମୋ ପରିବାରକୁ ସମସ୍ତଙ୍କୁ ମାରିଦବ। ତାହେଲେ ତମେ କହ ଝିଅ, ମୁଁ କ'ଣ କେବେ ଚାହିଁବି ତମକୁ ସାହାଯ୍ୟ କରିବାକୁ ଯାଇକି ମୋତେ, ମୋ ନିଜକୁ, ମୋ ପରିବାରକୁ ଏମିତି ବିପଦରେ ପକେଇଦେବି? ତମେ ତମର କାମ କର ମା, ଦୟାକରି ମୋତେ ଛାଡ଼ିଦିଅ। ମୁଁ ଗୋଟିଏ ନିରୀହ ଲୋକ, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଆସୁଛି ମା।
ଗୋଟେ ମିନିଟ୍ ରୁହନ୍ତୁ ଅଙ୍କଲ।
ଆପଣଙ୍କୁ ଆପଣଙ୍କ ଝିଅର ବିନତି ଅଙ୍କଲ, ପ୍ଲିଜ୍ ରହିଯାଆନ୍ତୁ। ଅଙ୍କଲ, ମୁଁ ଆପଣଙ୍କ ଭୟ ବୁଝିପାରୁଛି, ଆଉ ମୁଁ ଆପଣଙ୍କୁ କଥା ବି ଦେଉଛି ଯେ ମୁଁ ଆପଣଙ୍କ ଉପରେ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମୁଁ ମୋ ଯୋଗୁଁ ଆପଣଙ୍କର କି ଆପଣଙ୍କ ପରିବାରର କୌଣସି ବି କ୍ଷତି ହେବାକୁ ଦେବିନି ଅଙ୍କଲ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଅଙ୍କଲ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଅଙ୍କଲ, ପ୍ଲିଜ୍ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଆପଣ ଯଦି ମୋତେ ଏବେ ସାହାଯ୍ୟ ନ କରିବେ, ତାହେଲେ ମୁଁ ମୋ ବାପା ମା, ଯାହାଙ୍କୁ ମୁଁ ଛୋଟବେଳୁ ହରେଇ ବସିଛି, ତାଙ୍କୁ ମୁଁ କେବେ ବି ନ୍ୟାୟ ଦେଇପାରିବିନି ଅଙ୍କଲ। ଗୋଟେ ଅପରାଧୀ ଯିଏ ଦି ଦିଟା ମଣିଷକୁ ମାରି ଖୁଲମ ଖୁଲା ବାହାରେ ବୁଲୁଛି, ଏ କଥା ଜାଣିଲା ପରେ ଆପଣଙ୍କ ଭଳି ଭଲ ଲୋକମାନେ କ'ଣ ଶାନ୍ତିରେ ଶୋଇପାରିବେ? ଆପଣ ନୁହେନ୍ତି ତ ଆଉ କେହି ତାଙ୍କ କ୍ରୋଧର ଶିକାର ହେବେ। ଆଜି ନହେଲା ନାହିଁ, କାଲିକୁ ସିଏ ଆଉ କାହାକୁ ବି ହତ୍ୟା କରିବାକୁ ପଛେଇଯିବନି ଅଙ୍କଲ। ତ କୁହନ୍ତୁ, କ'ଣ ସେତେବେଳେ ଆପଣ ନିଜକୁ ନିଜେ କ୍ଷମା କରିପାରିବେ? ଆପଣ ନିଜେ କହୁଥିଲେ ନା ଅଙ୍କଲ ଯେ ଆଜି ଯେତେବେଳେ ଆପଣ ମୋ ବାବାଙ୍କ ପ୍ରତି ହେଇଥିବା ଅନ୍ୟାୟ କଥା ଚିନ୍ତା କରନ୍ତି, ସେତେବେଳେ ଆପଣ ନିଜେ ଭୟରେ ଶିହରି ଉଠନ୍ତି। ତ ଥରେ ଭାବନ୍ତୁ, କେତେ ଯନ୍ତ୍ରଣାଦାୟକ ମୃତ୍ୟୁ ଦିଆଯାଇଥିଲା ସେମାନଙ୍କୁ, କେତେ କଷ୍ଟରେ କେତେ ଛଟପଟ ହେଇକି ମରିନଥିବେ ସେମାନେ। ଅଙ୍କଲ, ଗୋଟେ ଝିଅ ଆପଣଙ୍କ ଆଗରେ ହାତ ଯୋଡ଼ି ଗୁହାରି କରୁଛି, ପ୍ଲିଜ ପ୍ଲିଜ ମୋତେ ସାହାଯ୍ୟ କରନ୍ତୁ। ସତ୍ୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ ଗୁଣ୍ଡୁଚି ମୂଷା ବି ନିଜ ଜୀବନକୁ ଡରି ନଯାଇ ସେତୁ ବନ୍ଧ ଉପରେ ମୁଠାଏ ବାଲି ଝାଡ଼ି ଦେଇ ଯାଇଥିଲା। ଆପଣ କ'ଣ ମୋର ସ୍ୱର୍ଗବାସୀ ବାପା ମାଙ୍କ ପାଇଁ ଏତିକି ଟିକେ ବି କରିପାରିବେନି? ବଡ଼ ଆଶା ନେଇକି ମୁଁ ଆପଣଙ୍କ ପାଖକୁ ଧାଇଁ ଧାଇଁ ଆସିଛି ଅଙ୍କଲ। ପ୍ଲିଜ ପ୍ଲିଜ ଆପଣ ମୋତେ ନିରାଶ କରନ୍ତୁନି, ପ୍ଲିଜ।
କ୍ଷମା କରିଦିଅ ଝିଅ, ମୁଁ କେବେ ହେଲେ ମୋ ନିଜ ପାଇଁ ଗୋଟେ ନିଶ୍ଚିତ ବିପଦକୁ ଡାକି ଆଣିବା ପାଇଁ ଚାହୁଁନି। ଦେଖ, ମୋର ବୟସ ହେଇଗଲାଣି, ମୁଁ ଏ ବୟସରେ ମୋ ପରିବାରର ଏତେ ବଡ଼ ସର୍ବନାଶ ଚିନ୍ତା କେମିତି କରିପାରିବି? ମୁଁ ପାରିବିନି ମା, ମୁଁ ପାରିବିନି, ମୁଁ ଆଦୌ ପାରିବିନି।
ଅଙ୍କଲ, ଅଙ୍କଲ ଟିକେ ଶୁଣନ୍ତୁ। ଅଙ୍କଲ ନ ଶୁଣିକି ଚାଲିଗଲେ, କିନ୍ତୁ ବିନା ପଣ୍ଡା ଅଙ୍କଲଙ୍କ ସାହାଯ୍ୟରେ ମୋର ଏତେ ବଡ଼ ଗୋଟେ ପ୍ଲାନ୍ ପୁରାପୁରି ବର୍ବାଦ ହେଇଯିବ। ସତକୁ ମୁଁ ଆଉ କେବେ ବି ସାମ୍ନାକୁ ଆଣିପାରିବିନି। କ'ଣ ମୋ ବାବା ମାଙ୍କୁ ଆଉ କେବେ ବି ନ୍ୟାୟ ମିଳିବନି? କ'ଣ କରିବି ମୁଁ ଏବେ, କ'ଣ କରିବି?
ବ୍ରେନ୍ ଉପରେ ଏତେ ପ୍ରେସର ଦେବା କିଛି ଦରକାର ନାହିଁ ବାବା। ଆପଣ ଗତକାଲିଠୁ ବେଶୀ ଆଜି ଉପରେ ଚିନ୍ତା କରନ୍ତୁ। ତା ଛଡ଼ା ଆମେ ସମସ୍ତେ ଅଛୁ ନା ଆପଣଙ୍କ ସହିତ, କାହିଁକି ଚିନ୍ତା କରୁଛନ୍ତି?
ମୁଁ ଠିକ୍ ଅଛି ଅଂଶ, କିନ୍ତୁ କାହିଁକି କେଜାଣି ଯେତେବେଳେ ମୁଁ ଭାବେ ମୁଁ ମୋ ଅଧା ଜୀବନକୁ ଭୁଲି ସାରିଛି, ସେତେବେଳେ ମୋତେ ବହୁତ ଅଣନିଶ୍ୱାସୀ ଲାଗେ। ଜଣା ନାହିଁ ମୁଁ ଏମିତି କ'ଣ କର୍ମ କରିଛି କେଜାଣି, ସେଥିପାଇଁ ମୋତେ ଏଇ ଫଳ ଭୋଗିବାକୁ ପଡ଼ୁଛି। ଅତୀତକୁ ପୁରାପୁରି ଭୁଲି ସାରିଛି ମୁଁ, ଯେତେ ମନେ ପକେଇଲେ ବି ମୋର କିଛି ବି ମନେ ପଡ଼ୁନି। ଯଦି ଅତୀତକୁ ମୁଁ ମନେ ପକେଇ ପାରୁଥାନ୍ତି, ତାହେଲେ ହୁଏତ ଅତୀତର କର୍ମ ପାଇଁ ମୁଁ ପ୍ରାୟଶ୍ଚିତ କରିପାରିଥାନ୍ତି।
ବାବା, ଆପଣ ବହୁତ ଭଲ। ଆପଣ ପୁଣି କିଛି ପାପ କର୍ମ କରିଥିବେ ଯାହାର ଫଳ ଆପଣ ଭୋଗୁଛନ୍ତି, ଏକଥା ମୁଁ କେବେ ବି ମାନିପାରିବିନି। ନିଶ୍ଚୟ ଆପଣଙ୍କର ଏ ସ୍ମରଣ ଶକ୍ତି ହଜିଯିବା ପଛରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ଲୁଚିକି ରହିଛି ବାବା।
ହଁ, ହୁଏତ ସେୟା ହିଁ ହେଇଥିବ।
ଭାଇ, ମୁଁ କାଲି କହିଥିଲି ନା, ଯଦି ତମେ ମୋ ସାଙ୍ଗରେ ଠିଆ ହବ ତାହେଲେ ସବୁ ଜିନିଷ ମୁଁ ଶୀଘ୍ର ଯୋଗାଡ଼ କରିଦେବି। କିନ୍ତୁ ମୁଁ ସକାଳୁ ଉଠିଲା ବେଳୁ ତମେ କୁଆଡ଼େ ଗାୟବ, ସବୁ ମୋତେ ଏକା କରିବାକୁ ପଡ଼ିଲା।
ଆରେ ସରି ସୌଭାଗ୍ୟ, ମୁଁ ଟିକେ ଗୋଟେ କାମରେ ବିଜି ରହିଯାଇଥିଲି, ସେଥିପାଇଁ ଆଉ ଭୁଲି ଯାଇଛି।
ଇଏ ତ ବହୁତ ବଡ଼ ଅନ୍ୟାୟ ଅଂଶ। ତୁ ସୌଭାଗ୍ୟକୁ କଥା ଦେଇଥିଲୁ ମାନେ ତାକୁ ସାହାଯ୍ୟ କରିବାର ଥିଲା।
ଠିକ ଅଛି, ଠିକ ଅଛି ଭାଇ। ଯଦି କିଛି ଜରୁରୀ କାମ ଅଛି ତାହେଲେ ଆଉ କିଏ ବି ମୋତେ ସାହାଯ୍ୟ କରିଦେଲେ ଚଳିବ।
ତାହେଲେ ତତେ ପୁଣି କିଏ ସାହାଯ୍ୟ କରିବ? ସୌଭାଗ୍ୟ, ତୁ ଏକଦମ ଠିକ କଥା କହିଛୁ। ଦିବ୍ୟା, ଆକ୍ଚୁଆଲି ସାନ ବାପା ସାନ ମାଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ସେଥିପାଇଁ ତୁ ଟିକେ ସୌଭାଗ୍ୟକୁ ସାହାଯ୍ୟ କର। ସେ ଏକୁଟିଆ ହେଇଯାଉଛି, ଜମା ବି ପାରିବନି। କ'ଣ କହୁଛୁ?
ହଉ ଭାଇ, ଠିକ୍ ଅଛି। ଚାଲ, ଏବେ କ'ଣ କରିବାକୁ ହବ ମୋତେ ଟିକେ କହିଦେବ।
ବେଶୀ କିଛି ନୁହେଁ, ତମେ ଖାଲି ବାସ୍ ପରିବାପତ୍ର କାଟିଦବ ସେତିକି। ଯିବା।
ରାଜନ, ତୁ ତୋର ସବୁ ଫ୍ରେଣ୍ଡକୁ ଇନଭାଇଟ୍ କରିଦେଲୁ?
ହଁ ଭାଇ, ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚିଯିବେ।
ଆଜ୍ଞା ଗୁରୁଜୀ। ହଁ, ଠିକ ଅଛି, ମୁଁ ଜାଣିଛି ଗୁରୁଜୀ, ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ଆପଣ ଟିକେ ଆପଣଙ୍କ ସମୟ ବାହାର କରିକି ଚାଲି ଆସନ୍ତୁ। ରାଜନ ଆଉ ଶାଲିନୀକୁ ଆଶୀର୍ବାଦ କରିକି ଆମକୁ ଟିକେ ଆପଣଙ୍କ ସେବା କରିବାର ସୁଯୋଗ ଦେଇକି ଚାଲିଯିବେ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ବିଲକୁଲ ବି ଆମେ ସମୟ ନଷ୍ଟ କରିବାକୁ ଦବୁନି। ହଁ, ଠିକ ଅଛି ଗୁରୁଜୀ, ଠିକ ଅଛି ଆଜ୍ଞା।
ମେଘା, କାହାକୁ ଡାକୁଥିଲ?
ସ୍ୱାମୀ ରାମାନନ୍ଦ ଗୁରୁଜୀ।
ମେଘା, କାହାକୁ ଡାକୁଥିଲ?
ସ୍ୱାମୀ ରାମାନନ୍ଦ ଗୁରୁଜୀ ଧର୍ମଶାସ୍ତ୍ରରେ ବହୁତ ଅଭିଜ୍ଞତା, ବହୁତ ବଡ଼ ଜ୍ଞାନୀ ଲୋକ ଜଣେ ସେ। ଅନେକ ଜାଗାରେ ସେ ପ୍ରବଚନ ବି ଦିଅନ୍ତି। ସମସ୍ତେ କହନ୍ତି ତାଙ୍କ ପାଦ ଘରେ ପଡ଼ିଗଲେ ଘର ସୁଖ ଶାନ୍ତିରେ ଭରି ଉଠେ। ସେଇଥିପାଇଁ ମୁଁ ଭାବିଲି ରାଜନ ଆଉ ଶାଲିନୀର ମ୍ୟାରେଜ୍ ଆନିଭର୍ସରୀ ପାର୍ଟିରେ ଆଜି ତାଙ୍କୁ ଡାକିଲେ ଭଲ ହେବ। ରାଜନ ଆଉ ଶାଲିନୀ ସାଙ୍ଗେ ସାଙ୍ଗେ ଆମର ପୁରା ପରିବାରକୁ ତାଙ୍କ ଆଶୀର୍ବାଦ ମିଳିଯିବ।
ହଁ, ତାହେଲେ ବହୁତ ଭଲ କାମ କରିଛ ତୁମେ। ତାଙ୍କ ଭଳି ପୁଣ୍ୟାତ୍ମା ଆଜି ଭଳି ଦିନରେ ଆମ ଘରକୁ ନିହାତି ଆସିବା ଦରକାର।